ବଲାଙ୍ଗୀରରେ ପୋଲିସ ଡିଜି ଅଭୟ। ପୋଲିସ ଡିଜିଙ୍କ ସହିତ ଅଛନ୍ତି IG operation Amitabh Thakur, SIW DIG Aniruddha Singh ଏବଂ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଜିଲ୍ଲାରେ ମାଓ ଗତିବିଧିର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଗତକାଲି ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିଲା। ଏହି ମାଓବାଦୀର ନାଁ ଶଙ୍କର ଏବଂ ସେ ବରଗଡ଼ ବଲାଙ୍ଗୀର ମହାସମୁଦ କ୍ୟାଡରର ଜଣେ ଏରିଆ କମିଟି ମେମ୍ବର ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି। ଏ ଅଞ୍ଚଳରେ କମ୍ବିଂ ଅପରେସନ କରାଯାଉଛି। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସରକାର ସେମାନଙ୍କ ପାଇଁ ବହୁ ଯୋଜନା କରିଛନ୍ତି ବୋଲି ଡିଜିପି ସୂଚନା ଦେଇଛନ୍ତି।
କାଲି ଖପ୍ରାଖୋଲ ଥାନା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ମାଓବାଦୀମାନେ ଫାର୍ଷ୍ଟ ସଟ୍ ଫାୟାର କରିଥିଲେ। ଆମ ଟିମ୍ ଯିଏ ଲୋକାଲ OIC lead କରିଥିଲେ, ଆମ ଲୋକାଲ DVF ଥିଲା, ସେମାନେ ଫାୟାରକୁ ରିଟର୍ନ କଲେ। ଜଣେ ନ୍ୟୁଟ୍ରାଲାଇଜ୍ ହେଇଛି ଏ ଇନସିଡେଣ୍ଟରେ। ତାଙ୍କ ଆଇଡେଣ୍ଟି।